ତୁ ନୂଆ ରାଜଧାନୀ ଝିଅଲୋ, ମୁଁ ଯଯାତି ନଗର ପୁଅ। ପୁରୁଣା ରାଇଜ ରାଜଧାନୀ ଇଏ, ସମ୍ଭାଳି ଟିକିଏ ରହ। ତୁ ନୂଆ ରାଜଧାନୀ ଝିଅଲୋ, ମୁଁ ଯଯାତି ନଗର ପୁଅ। ପୁରୁଣା ରାଇଜ ରାଜଧାନୀ ଇଏ, ସମ୍ଭାଳି ଟିକିଏ ରହ। ତୁ ନୂଆ ରାଜଧାନୀ ଝିଅଲୋ। ମୋ ପୂର୍ବ ପୁରୁଷ ରାଜ କରୁଥିଲେ ସମଗ୍ର ଓଡ଼ିଶା ଭୂଇଁ। କାଶ୍ମୀରଠୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଯୁଦ୍ଧେ ଜିଣିଥିଲେ ସେହି। ମୋ ପୂର୍ବ ପୁରୁଷ ରାଜ କରୁଥିଲେ ସମଗ୍ର ଓଡ଼ିଶା ଭୂଇଁ। କାଶ୍ମୀରଠୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଯୁଦ୍ଧେ ଜିଣିଥିଲେ ସେହି। କର୍ପୂର ଉଡ଼ିଛି, କପଡ଼ା ପଡ଼ିଛି, ରଖିଥା ପୋଛି ଲୁହ। ପୁରୁଣା ରାଇଜ ରାଜଧାନୀ ଇଏ, ସମ୍ଭାଳି ଟିକିଏ ରହ। ତୁ ନୂଆ ରାଜଧାନୀ ଝିଅଲୋ, ମୁଁ ଯଯାତି ନଗର ପୁଅ। ପୁରୁଣା ରାଇଜ ରାଜଧାନୀ ଇଏ, ସମ୍ଭାଳି ଟିକିଏ ରହ। ତୁ ନୂଆ ରାଜଧାନୀ ଝିଅଲୋ। ବୈତରଣୀ ଜଳେ ନୌକା ବିହାର କରେଇ ନେବିଲୋ ତତେ। କୁସୁମା ସୁଷମା ଦେଖିଲେ ଲଗରି ସବୁ ଭୁଲି ଯିବୁ ସତେ। ହଁ, ବୈତରଣୀ ଜଳେ ନୌକା ବିହାର କରେଇ ନେବିଲୋ ତତେ। କୁସୁମା ସୁଷମା ଦେଖିଲେ ଲଗରି ସବୁ ଭୁଲି ଯିବୁ ସତେ। ନୂଆ ରାଜଧାନୀ ଗରବ ଦେଖାନା, କଳା ପଡ଼ିଯିବ ମୁହଁ। ପୁରୁଣା ରାଇଜ ରାଜଧାନୀ ଇଏ, ସମ୍ଭାଳି ଟିକିଏ ରହ। ତୁ ନୂଆ ରାଜଧାନୀ ଝିଅଲୋ, ମୁଁ ଯଯାତି ନଗର ପୁଅ। ପୁରୁଣା ରାଇଜ ରାଜଧାନୀ ଇଏ, ସମ୍ଭାଳି ଟିକିଏ ରହ। ତୁ ନୂଆ ରାଜଧାନୀ ଝିଅଲୋ, ମୁଁ ଯଯାତି ନଗର ପୁଅ। ପୁରୁଣା ରାଇଜ ରାଜଧାନୀ ଇଏ, ସମ୍ଭାଳି ଟିକିଏ ରହ। ତୁ ନୂଆ ରାଜଧାନୀ ଝିଅଲୋ, ମୁଁ ଯଯାତି ନଗର ପୁଅ। ପୁରୁଣା ରାଇଜ ରାଜଧାନୀ ଇଏ, ସମ୍ଭାଳି ଟିକିଏ ରହ। ତୁ ନୂଆ ରାଜଧାନୀ ଝିଅଲୋ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ପିଣ୍ଟୁ ଭାଇଙ୍କ ଷ୍ଟୁଡ଼ିଓରେ ଏକ ସୁନ୍ଦର ଗୀତଟେ ଗାଇଛି, ମଡ଼ର୍ଣ୍ଣ ସଙ୍ଗ୍। ମୁଁ ଆଶା କରୁଛି ଆପଣଙ୍କୁ ମୋର ଭଲ ଲାଗିବ, କାରଣ ଏକ ନିଆରା ଲେଖା ଅଛି, ଯାହାକୁ ରଚନା କରିଛନ୍ତି ସୂଚନା ଲୋକ ସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ ଭାଇ। ଆଉ ଏଇ ଗୀତକୁ ସୁନ୍ଦର ଭାବରେ ମ୍ୟୁଜିକ୍ କରିଛନ୍ତି ଆପଣମାନଙ୍କର ପ୍ରିୟ ଦିନେଶ ମଲ୍ଲିକ ଭାଇ। ମୁଁ ଆଶା କରୁଛି ଆପଣମାନେ ଏ ଗୀତକୁ ଭଲ ପାଇବା ଦେବେ, କାରଣ ଏ ଗୀତଟି ଆପଣମାନେ ଦେଖିବେ ଶୁଭମ ଟିଭିରେ। ଆଶା କରୁଛି ଏ ଗୀତକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।
ଗୋଟିଏ ନୂଆ ଗୀତ ଆମେ ପ୍ରସ୍ତୁତ କରିଛୁ। ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ ତାକୁ ସଙ୍ଗୀତ ଦେଇଥିବା ବେଳେ ମୁଁ ଲୋକ ସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ ତାକୁ ଲେଖିଛି। ଆଉ ଦିଲୀପ କୁମାର, ଯିଏ ବର୍ତ୍ତମାନ ଯୁବପିଢ଼ିର ଜଣେ ଖୁବ୍ ଭଲ ସଙ୍ଗୀତକାର, ଯିଏ ଭଲ ସୁନ୍ଦର ସୁର ଦେଇପାରୁଛନ୍ତି, ସିଏ ସେଇଟାକୁ ପ୍ରସ୍ତୁତ କରିଛନ୍ତି ଏବଂ ତାକୁ ଟିକେ ଯାଜପୁରିଆ ଛୁଙ୍କ ଦିଆଯାଇଛି। ମୁଁ ଭାବୁଛି ଆପଣମାନଙ୍କୁ ସେଇଟା ନିଶ୍ଚିତ ପସନ୍ଦରେ ଆସିବ ଏବଂ ଦିନେଶ ବାବୁଙ୍କର ଏଇ ମ୍ୟୁଜିକ୍ ଡିରେକ୍ସନଟି ଅତି ଚମତ୍କାର ହେଇଛି। ଆପଣମାନେ ନିଶ୍ଚୟ ଏହାକୁ ସବସ୍କ୍ରାଇବ୍ କରିବେ। ୟୁଟ୍ୟୁବରେ ମଧ୍ୟ ଇଏ ଗୀତ ଆସୁଛି। ତେଣୁ ଦିଲୀପ କୁମାରଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ଏ ଗୀତଟିର ସଫଳତା କାମନା କରୁଛି ଦର୍ଶକମାନେ, ଶ୍ରୋତାମାନଙ୍କ ମାଧ୍ୟମରେ।
ନମସ୍କାର, ମୁଁ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ। ବର୍ତ୍ତମାନ ନୂଆବର୍ଷ ପାଇଁ ଗୋଟେ ବଢ଼ିଆ ଗୀତଟେ ଆମେ ରେକର୍ଡ଼ ନେଲୁ। ତାକୁ ଲେଖିଛନ୍ତି ଆମ ଜିଲ୍ଲାର ଅତି ପ୍ରିୟ, ସମସ୍ତଙ୍କର ଅତି ପରିଚିତ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ ସାର୍। ତେଣୁ ଏ ଗୀତଟି ନିଶ୍ଚିତ ଭାବରେ ଏଇ ଶୁଭମ ଟିଭି ମାଧ୍ୟମରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।
ଏମିତି ଓଡ଼ିଶାର କଳାକାରଙ୍କ ଭିତରୁ କଳାକାରଙ୍କୁ ବାଛିବାର ପ୍ରୟାସ ଆରମ୍ଭ କରିଛନ୍ତି ଶୁଭମ ଟିଭି। ଆପଣ ତାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ହଁ, ବେଲ୍ ଆଇକନ୍କୁ ଦବାଇବେ। Please share it.